ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ଼। ସମସ୍ତଙ୍କୁ ଏ ଲିଭିଂ ଗଡ୍ ଚ୍ୟାନେଲରେ ସ୍ୱାଗତ କରୁଛି। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏହି ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ପ୍ରଭୁଙ୍କ ବାକ୍ୟକୁ ଯେତେ ଲୋକ ବି ଦେଖୁଛନ୍ତି ଆଉ ପ୍ରଭୁଙ୍କ ଦାସମାନେ ପ୍ରଚାର କରୁଛନ୍ତି, ସମସ୍ତେ ଭିଡ଼ିଓ ଦେଖିବା ଲୋକମାନେ ସମସ୍ତଙ୍କଠାରେ ସେୟାର କରନ୍ତୁ ପରସ୍ପରକୁ, କାହିଁକିନା ଆପଣ ମଧ୍ୟ ଆମ ସାଙ୍ଗରେ ଆଉ ପ୍ରଭୁଙ୍କ ଦାସମାନଙ୍କ ସାଙ୍ଗରେ ସହଭାଗିତା ହେଉଛନ୍ତି ସୁସମାଚାର ଆଉ ପ୍ରଭୁଙ୍କ ବାକ୍ୟ ସମସ୍ତଙ୍କୁ କହିବା ପାଇଁ। ଆସନ୍ତୁ, ଆଜି ମୁଁ ପଢ଼ିବି। ବାକ୍ୟ ନ ପଢ଼ିଲେ ମୁଁ ଆଉ କ'ଣ କହିବି? ମୋ ମନ ଇଚ୍ଛା ଏଠି ଗପିଲେ ମଧ୍ୟ କିଛି ହେବ ନାହିଁ, ମୁଁ ବାକ୍ୟରୁ ହିଁ କହିବି। ଆମେ ପଢ଼ିବା ମାଥିଉ 5 ଅଧ୍ୟାୟ ତାର 10 ଆଉ 11 12 ପଦ ପଢ଼ିବା। ସେହି ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କ'ଣ କହୁଛନ୍ତି, ତାହା ଆମ୍ଭେମାନେ ଅଳ୍ପ ଏହି ବାକ୍ୟ ପ୍ରଭୁଙ୍କ ନିମନ୍ତେ ଆଉ ଏ ସମୟ ସୁଯୋଗ ପ୍ରଭୁଙ୍କ ନିମନ୍ତେ ଦେବା। ଆସନ୍ତୁ, ମୁଁ ପଢ଼ିବି, ଆପଣମାନେ ମୋ ସହିତ ବାକ୍ୟ ଖୋଲନ୍ତୁ, ମାନେ ବାଇବେଲ ଖୋଲନ୍ତୁ, ତାହା ମୋ ସାଙ୍ଗରେ ପଢ଼ନ୍ତୁ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ଦେଖନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଜାଗାରେ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ଧାର୍ମିକତା ପାଇଁ ଆମେ ଯଦି ତାଡ଼ନା ପାଉଅଛୁ, ତାହେଲେ ଆମ୍ଭେମାନେ ଧନ୍ୟ। ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ରୂପେ କହୁଅଛି। ଆଉ ଆମେମାନେ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କରୁ, ତାହା ପରେ ଆମମାନଙ୍କୁ ଅନେକ ଲୋକ ଅନେକ ପ୍ରକାର କଥା କହନ୍ତି। ଯେଉଁମାନେ କି ଅଣବିଶ୍ୱାସୀ ଲୋକମାନେ ଆମମାନଙ୍କୁ ବହୁତ ପ୍ରକାର କଥା କହନ୍ତି। ହେଲେ ସେତେବେଳେ ଆମେ ରାଗି ନ ଯାଇକି ଆମେ ଏହି 12 ପଦ କହୁଛି ଯେ ସେତେବେଳେ କ'ଣ କରିବ? ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ଆମମାନଙ୍କଠୁ ପୂର୍ବବର୍ତ୍ତୀ ଥିଲେ, ଭାବବାଦୀମାନେ ଥିଲେ, ସେମାନଙ୍କୁ ମଧ୍ୟ ଏମିତି କହିଥିଲେ। ଏଇଥିପାଇଁ ଆମମାନଙ୍କୁ ମଧ୍ୟ କହିବେ। ଆମ୍ଭେମାନେ କେବେ ମଧ୍ୟ ନିରାଶ ହତାଶ ହେବା ନାହିଁ ସେମାନେ କହୁଛନ୍ତି ବୋଲି। ଆମ୍ଭେମାନେ ସମସ୍ତେ ପ୍ରଭୁଙ୍କ ବାକ୍ୟକୁ ପଢ଼ିବା ଆଉ ବୁଝିବା ଆଉ ବାକ୍ୟ ଅନୁସାରେ ଜୀବନଯାପନ କରିବା। ଆଉ ଆମ୍ଭେମାନେ ଆଉ ଏମିତି ସେମିତି କହୁଛନ୍ତି ଲୋକମାନେ, ନାହିଁ, ମୁଁ ପ୍ରଭୁ ଯୀଶୁଙ୍କୁ ଫଲୋଅର୍ସ ହେବିନି, ପ୍ରଭୁ ଯୀଶୁଙ୍କୁ ଫଲୋ କରିବିନି, ପ୍ରଭୁ ଯୀଶୁଙ୍କ ବାକ୍ୟକୁ ମୁଁ ଫଲୋ କରିବିନି, ମୁଁ ଛାଡ଼ିଦେବି, ଏମିତି ସେମିତି ଆପଣ ଯଦି ଭାବନା କରୁଛନ୍ତି, ତାହେଲେ ବାକ୍ୟକୁ ଉଲ୍ଲଙ୍ଘନ କରୁଛନ୍ତି, ଏହି ବାକ୍ୟ କହୁଛି। ଆଉ 11 ପଦ କହୁଛି, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆମ୍ଭେମାନେ ଧନ୍ୟ। ସେମାନେ ଯେତେ ବି ଆମମାନଙ୍କୁ କୁହନ୍ତୁ, ଆମମାନଙ୍କୁ ମାରନ୍ତୁ, ପିଟନ୍ତୁ, ତାହେଲେ ଆମେମାନେ ଧନ୍ୟ। ଆଉ 10 ପଦରେ କହୁଛି କ'ଣ? ଧାର୍ମିକ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଦେଖନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ବାକ୍ୟ କହୁଛି ସ୍ୱର୍ଗ ରାଜ୍ୟ ଆମମାନଙ୍କର ଅଟେ। ଧାର୍ମିକ ଲୋକମାନଙ୍କର ପାଇଁ ସ୍ୱର୍ଗ ରାଜ୍ୟ ଅଛି। ପାପୀ ଲୋକମାନଙ୍କ ପାଇଁ, ଅଧାର୍ମିକ ଲୋକମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ନାହିଁ। ଧାର୍ମିକମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଏହି ଜାଗାରେ ଶିକ୍ଷା ଦେଉଛନ୍ତି। ଆଉ ପ୍ରଭୁ ଯୀଶୁଙ୍କ ବାକ୍ୟ ସତ୍ୟ ଅଟେ, ତାହା ଆମେମାନେ ବିଶ୍ୱାସ କରିବା ବାଧ୍ୟ ଅଟେ। ଆଉ ମୋର ମା ବାପା ସମସ୍ତେ ଭିଡ଼ିଓ ଦେଖୁଥିଲେ ଆଉ ବୁଝି ଯାଇଥିବେ, ଆଉ ଭାଇ ଭଉଣୀମାନେ ସମସ୍ତେ ବୁଝି ଯାଇଥିବେ। ଏଥିପାଇଁ ଏତିକି, ଆଗାମୀ ଭିଡ଼ିଓ ଦେଖା ହେବା। ଭିଡ଼ିଓ ଏଣ୍ଡ କରୁଛି। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ସୁସ୍ଥ ସବଳ ରଖନ୍ତୁ। Praise the Lord.